ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଉଦୀୟମାନ ଭାରତ ପାଇଁ ପ୍ରଧାନମନ୍ତ୍ରୀଙ୍କ ବିଦ୍ୟାଳୟ ତଥା ପିଏମ୍ ଶ୍ରୀ ଉତ୍ସବ ପ୍ରଥମ କରି ଅନୁଷ୍ଠିତ ହୋଇଯାଇଛି। ପିଏମ୍ ଶ୍ରୀରେ ଅନ୍ତର୍ଭୁକ୍ତ ଏହି ବିଦ୍ୟାଳୟ ସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଏଭଳି ପ୍ରୟାସକୁ ବହୁ ପ୍ରଶଂସା କରିଥିଲେ। ଏ ଅବସରରେ ପିଏମ୍ଶ୍ରୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କ ପାଭିଲିୟନ ଓ ଫନ୍ ଫୁଡ୍ ଷ୍ଟଲ୍ ସବୁ ବୁଲି ଦେଖି ସେମାନଙ୍କଠାରୁ ଖାଦ୍ୟ କିଣି ଖାଇଥିଲେ। ତେବେ ଖାଦ୍ୟ ପଦାର୍ଥରେ ପ୍ଲାଷ୍ଟିକ୍ ଠାରୁ ଦୂରରେ ରହିବା ପାଇଁ ସେ ପରାମର୍ଶ ଦେଇଥିଲେ। ଆକାଂକ୍ଷୀ ମେଳା ପରିଷଦର ଗ୍ୟାରେଣ୍ଟି ଗ୍ୟାଲେରୀ ପରିଦର୍ଶନରେ ଛାତ୍ରଛାତ୍ରୀମାନଙ୍କ ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, କାହାଣୀ ଗଛ, ଲୋପ ପାଉଥିବା ପୁରାତନ ସାମଗ୍ରୀ, ଜିଆଇ ଟ୍ୟାଗ୍ କର୍ଣ୍ଣର, ଦୈନିକ ବଜାର, ଦିନିକିଆ ଉଦ୍ୟୋଗୀ ଷ୍ଟଲ୍ ସବୁ ଅତିଥିମାନେ ବୁଲି ଦେଖିଥିଲେ। କେନ୍ଦ୍ର ସରକାରଙ୍କ ପିଏମ୍ଶ୍ରୀର ସ୍ୱତନ୍ତ୍ର ପରିକଳ୍ପନା ବାସ୍ତବତାରେ ପରିଣତ ହୋଇଛି ବୋଲି ସାଂସଦ ଶ୍ରୀଯୁକ୍ତ ପାତ୍ର କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ନିମନ୍ତେ ଆୟୋଜିତ ପିଏମ୍ଶ୍ରୀ ଉତ୍ସବ ସେମାନେ ନିଜର ଚିନ୍ତା ଚେତନା ସଫଳ ପ୍ରଦର୍ଶନ କରିବାକୁ ସୁଯୋଗ ପାଇବେ ବୋଲି ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ହୋଇଥିଲା। ଅନ୍ୟତମ ଅତିଥି ଭାବେ ପିପିଲି ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ, ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପରେଶ ମିଶ୍ର, ସମାଜସେବୀ ସୁରେନ୍ଦ୍ର ବେହେରା, ପୁରାତନ ଛାତ୍ର ସଂସଦ ସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଐତିହ୍ୟ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଯାଦୁଇ ପିଟାରୀ ଭିଜନ 2036ର ପରିକଳ୍ପନା ଚିତ୍ର, ମକ୍ ବ୍ୟାଙ୍କର ପ୍ରସ୍ତୁତି ବାସ୍ତବରେ ଛାତ୍ରଛାତ୍ରୀମାନଙ୍କ ବିକାଶରେ ସହାୟକ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, Pipili news.
ଦାଣ୍ଡମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପିଏମ୍ ଶ୍ରୀ ଭାବେ ଅନ୍ତର୍ଭୁକ୍ତ ହୋଇଛି। ତାର ଆଜି ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ କରାଯାଇଛି। ଆମ ସହିତ ଆମର ମାନ୍ୟବର ସାଂସଦ ଯୋଗ ଦେଇଥିଲେ। ମୁଁ ଧନ୍ୟବାଦ ଦେବି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁଭଳି ଭାବରେ ଆଜି ପିଲାମାନଙ୍କୁ ତାଙ୍କର ଆଗକୁ ବଢ଼ିବା ପାଇଁ ଯେଉଁଭଳିଆ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଇଛି ଏବଂ ପିଲାକୁ ଶିକ୍ଷା ଦିଆଯାଉଛି, ଯେଉଁ ଲକ୍ଷ୍ୟ ଥିଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏନ୍ଇପି 2020ରେ କିଭଳି ଭାବରେ ସାମଗ୍ରିକ ବିକାଶ, ତାହା ଆଜି ଆମ ଅଞ୍ଚଳରେ ଅନୁଭବ କରାଯାଉଛି। ନିଶ୍ଚିତ ଭାବରେ ଏହି ପିଏମ୍ ଶ୍ରୀ ମାଧ୍ୟମରେ ଆମ ଅଞ୍ଚଳର କୁନି କୁନି ପିଲାମାନଙ୍କର ସାମଗ୍ରିକ ବିକାଶ ହେବ ଏବଂ ଅଞ୍ଚଳ ବିକାଶ ପଥରେ ଆଗକୁ ଯିବ। ତେଣୁକରି ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଯେଉଁ ନରେନ୍ଦ୍ର ମୋଦିଙ୍କୁ, ସେ ଯେଉଁ ପିଏମ୍ ଶ୍ରୀ ଯୋଜନା କରି ବିଦ୍ୟାଳୟକୁ ପିଏମ୍ ଶ୍ରୀରେ ଯୋଡ଼ିଛନ୍ତି, ତାହା ଆଜି ଆମ ଅଞ୍ଚଳ ପାଇଁ ଆଗକୁ ବଢ଼ିବାରେ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଆଗକୁ ଯିବ।
ଆଜି ପୁରୀ ଲୋକସଭାର ପିପିଲି ବିଧାନସଭା କ୍ଷେତ୍ରରେ ଦାଣ୍ଡମୁକୁନ୍ଦପୁର ସ୍ଥିତ ଆମର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ, ଯେଉଁଟାକି ପିଏମ୍ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି, ତାଙ୍କର ଆଜି ପିଏମ୍ ଶ୍ରୀ ମହୋତ୍ସବ ଥିଲା। ମୁଁ ଧନ୍ୟବାଦ ଦେବି ସ୍କୁଲ ପ୍ରଶାସନକୁ କି ସିଏ ମୋତେ ସାଂସଦ ଭାବରେ ଆଉ ଆମର ମାନନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କୁ ସେଥିରେ ନିମନ୍ତ୍ରିତ କରିଛନ୍ତି। ଆମେ ଦୁହେଁ ଆସିକି ଏଥିରେ ପଦାର୍ପଣ କରିଛୁ ଏବଂ ଅନେକ ପାଭେଲିୟନକୁ ଇନାଗୁରେଟ୍ ମଧ୍ୟ କରିଛୁ ଏବଂ ସ୍କୁଲର ଏ ଉତ୍ସବରେ ଭାଗ ନେଇଛୁ। ବହୁ ଆମେ ଖୁସି ହେଇଛୁ ଦେଖିକି ଯେଉଁଭଳି କାର୍ଯ୍ୟକ୍ରମ ଆଜି ପିଏମ୍ ଶ୍ରୀ ଯୋଜନାରେ କରାହେଇଛି ଏ ଅଞ୍ଚଳରେ ଆମର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ। ମୁଖ୍ୟତଃ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁଭଳି ପାଭେଲିୟନରେ ଭିନ୍ନ ଭିନ୍ନ ଷ୍ଟଲ୍ ରହିଥିଲା, ଡିଜିଟାଲ ଏଜୁକେସନର ଷ୍ଟଲ୍ ରହିଥିଲା, ତତ୍ ସହିତ କ୍ରୀଡ଼ାର ଷ୍ଟଲ୍ ରହିଥିଲା, କେମିତି କ୍ରୀଡ଼ାକୁ ପ୍ରମୋଟ୍ କରିହେବ, ତତ୍ ସହିତ ଜିଆଇ ଟ୍ୟାଗ୍, ଓଡ଼ିଶାରେ କେତେ ବସ୍ତୁ ଅଛନ୍ତି ଯାହାର ଜିଆଇ ଟ୍ୟାଗ୍ ହେଇଛି, କାହିଁକି ତା'ର ଜିଆଇ ଟ୍ୟାଗ୍ ହେଇଛି, ସେ ବିଷୟରେ ମଧ୍ୟ ଆଜି ଅଭିଜ୍ଞତା ପ୍ରାପ୍ତ ହେଲା। ଏଠି ଆପଣ ଦେଖିବେ, ଇଏ ପୁରୀ ମାଟି, ଇଏ ମାଟି ହେଉଛି କଳା ଓ ସଂସ୍କୃତିର ମାଟି। ଲାଇଭ୍ ଡେମୋନଷ୍ଟ୍ରେସନ୍ ହେଉଥିଲା ପଟ୍ଟଚିତ୍ରର। ଛୋଟ ଛୋଟ ଛୁଆମାନେ, ନବମ ଅଷ୍ଟମର ଛୁଆମାନେ ନିଜେ ପଟ୍ଟଚିତ୍ର ତିଆରି କରିକି କାଉଣ୍ଟରରେ ପ୍ରସ୍ତୁତ କରୁଥିଲେ, ତାହା ମଧ୍ୟ ଶିଖିବାର ବିଷୟ ଥିଲା। ସର୍ବୋପରି ଫୁଡ଼୍ କୋର୍ଟରେ କେଉଁଭଳି ଭାବେ ଭିନ୍ନ ଭିନ୍ନ ଓଡ଼ିଶାର ପାରମ୍ପରିକ ଆଇଟମ୍ସକୁ ପ୍ରସ୍ତୁତ କରି କେମିତି ଉଦ୍ୟମ ମାଧ୍ୟମରେ ବାଣିଜ୍ୟକୁ ବଢ଼େଇ ହେବ, ତାହା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିଖା ହେଉଥିଲା। ବହୁତ ହାଇଜେନିକ୍ ଭାବରେ ସେମାନେ ତାକୁ ପ୍ରସ୍ତୁତ କରିଥିଲେ ଏବଂ ସର୍ବୋପରି ଡିଜିଟାଲ ପେମେଣ୍ଟ, ଡିଜିଟାଲ ଭାବରେ କେମିତି ପେମେଣ୍ଟ କରିହେବ ତାହା ମଧ୍ୟ ଶିଖା ହେଉଥିଲା। ଏଠି ବ୍ୟାଙ୍କ ମଡ଼େଲ ମଧ୍ୟ ସ୍ଥାପିତ କରାହେଇଛି କି ଗୋଟେ ମଡ଼େଲ ବ୍ୟାଙ୍କରେ କେମିତି ଫର୍ମ ଭର୍ତ୍ତି କରାହେବ, କେମିତି ଲୋନ୍ ନିଆହେବ, କେମିତି ଆକାଉଣ୍ଟ ଖୋଲା ହେବ, ମୁଦ୍ରା ଲୋନ୍ କେମିତି ମିଳିବ। ଏସବୁ ବହୁତ ହି ମୋତେ ଲାଗୁଛି ଗୋଟେ ସର୍ବାଙ୍ଗୀନ ବିକାଶ ପାଇଁ ଏ ସମସ୍ତ ଆୟାମ ବହୁତ ଆବଶ୍ୟକ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ସ୍ୱପ୍ନ ରହିଛି କି କେବଳ ବହି ପଢ଼ିକି ନୁହେଁ, ବହି ପଢ଼ିବା ସହିତ ଆମେ ଜୀବନର ସବୁ ଅଲ୍ ୱାକ୍ସ ଅଫ୍ ଲାଇଫ୍, ସବୁ ଆୟାମରେ ଆମେ ଆଗକୁ ବଢ଼ୁ ଏବଂ ଓଡ଼ିଶା 2036 ସୁଦ୍ଧା, ଭାରତବର୍ଷ 2047 ସୁଦ୍ଧା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତରେ ପରିଣତ ହେଉ, ତାହାର ଲକ୍ଷ୍ୟ ପିଏମ୍ ଶ୍ରୀ ସ୍କୁଲ ମାଧ୍ୟମରେ ପୂର୍ଣ୍ଣ ହେବ।
ଆମ ବିଦ୍ୟାଳୟର ପ୍ରଥମ ପିଏମ୍ ଶ୍ରୀ ଉତ୍ସବ।
ସମସ୍ତ
ଆମ ସ୍କୁଲ ଯେତେବେଳେ ହେଉଛି ସିଲେକ୍ଟ ହେଲା ପିଏମ୍ ଶ୍ରୀରେ, ତ ତା ତରଫରୁ ହିଁ ଆଜି ଏଇ ଉତ୍ସବର ଆୟୋଜନ ଆମେ କରିଛୁ।
ମିଡ଼ିଆ ଭାଇ ଏବଂ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ପିଏମ୍ ଶ୍ରୀ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ଏହି ବିଶାଳ ସମାବେଶ ଆୟୋଜନ କରାଯାଇଅଛି।
ଆଉ ଯାହା ମାନ୍ୟବର ସାଂସଦ ଆଉ ବିଧାୟକଙ୍କ ରେସ୍ପନ୍ସ, ସମସ୍ତେ ବହୁତ ହି ଭଲ ଭଲ ରେସ୍ପଣ୍ଡ କରିଛନ୍ତି। ବହୁତ ହି ଭଲ ସବୁ ଷ୍ଟଲ୍ ଗୁଡ଼ିକ, ସବୁ ପାଭିଲିୟନ ଗୁଡ଼ିକ, ବହୁତ କିଛି ଶିକ୍ଷଣୀୟ ଜିନିଷ ହେଉଛି ଜାଣିବାକୁ ମିଳିଛି।
ଏହି ବିଦ୍ୟାଳୟ ଏକ ମଣିଷ ଗଢ଼ା କାରଖାନା। ଏହି ବିଦ୍ୟାଳୟର ଟିପେ ମାଟି ହେଉଛି ଆମ ପାଇଁ ଚନ୍ଦନ।
ତାପରେ ପିଲା ଆମର ପିଏମ୍ ଶ୍ରୀର ଯାହା ମୋଟୋ ରହିଛି, ଯାହା ଆଦର୍ଶ ରହିଛି, ଆମ NEP 2020ର ଆଦର୍ଶ ଗୁଡ଼ିକୁ ଏଇ ପିଏମ୍ ଶ୍ରୀ ବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ କରୁଛି।
ବିଦ୍ୟାଳୟରୁ ଶିଶୁଟିଏ ଦିନେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥାଏ। ସର୍ବୋଚ୍ଚ ଉପାଧି ହୋଇ ଜଗତକୁ ଦିଏ ପରି ଜ୍ଞାନ ଓ ପ୍ରଶସ୍ତି ଓ ବିଜୟର ଅନୁମାରି ଉପହାର ଓ ଉପଚାର।
ତ ପିଲାମାନେ କିଭଳି ଭାବରେ ନିଜର ସୃଜନଶୀଳତାର ପରିଚୟ ଦେଇଛନ୍ତି, ନିଜର ପ୍ରତିଭାର ପରିଚୟ ଦେଇଛନ୍ତି, ତାର ହିଁ ଏକ୍ଜାମ୍ପଲ୍ ହେଉଛି ଆମର ଏଇ ଷ୍ଟଲ୍ ଗୁଡ଼ିକ।
ମଣିଷକୁ ମଣିଷରେ ପରିଣତ କରେ ଏହି ବିଦ୍ୟାଳୟ।
ପିଲାମାନେ ବହୁତ ପ୍ରକାରର ହେଉଛି ଷ୍ଟଲ୍ରେ ହେଉଛି ତାଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ଶିକ୍ଷା ଦେଖାଏ, ଆପଣଙ୍କୁ ଗଢ଼ିବାର ବାଟ ଦେଖାଏ।
ତା ଛଡ଼ା ଆମର ସ୍ପେଶାଲ କିଛିଟା କାଉଣ୍ଟର ହେଇଛି, ଯେଉଁଟାକି କହୁଥିଲେ ସାଂସଦ ମହୋଦୟ, GI tag କାଉଣ୍ଟର ହେଇଗଲା, GI tag corner, ଯେଉଁଥିରେ କି ପିଲାମାନେ ବହୁତ ପରିଶ୍ରମ କରି ବିଭିନ୍ନ କୋଣ ଅନୁକୋଣରୁ ଯାହା GI ଟ୍ୟାଗ୍ରେ ସମ୍ମାନିତ ହେଇଛି ସେଗୁଡ଼ାକୁ ସ୍ଥାନ ଦେଇଛନ୍ତି।
ଏହା ବିଦ୍ୟାଳୟ ଅନେକ ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ହୋଇଛି, ସମୃଦ୍ଧ ହୋଇଛି। ସେହିପରି ଗଢ଼ି ହୋଇଛି ଅସଂଖ୍ୟ ବିଜ୍ଞାନୀ ଛାତ୍ର, କଳାକାର ଓ ବିଶେଷଜ୍ଞ।
ଆଉ ଆମର ଲାଇଭ୍, ଯେଉଁଟା ଆମର ଲାଇଭ୍ ସ୍କିଲ୍ ଯେଉଁଗୁଡ଼ାକ ପିଲାମାନେ ତାକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି।
ଏହି ବିଦ୍ୟାଳୟର ଅନେକ ଛାତ୍ର ଆଜି ବିଦେଶରେ ଏବଂ ଗବେଷଣାରତ ଓ ସୁପ୍ରଭାତ ମଧ୍ୟ ଲାଭ କରିପାରିଛନ୍ତି।
ଚାନ୍ଦୁଆ, ପଟ୍ଟଚିତ୍ର ଆଉ ୱେଷ୍ଟ ମେଟେରିଆଲରେ କିଛି ଜିନିଷ ତିଆରି କରିବା, ସେମାନେ ଲାଇଭ୍ ତିଆରି କରିକି ଦେଖାଉଛନ୍ତି, ଯେଉଁଗୁଡ଼ାକି ବହୁତ ପ୍ରଶଂସନୀୟ ହୋଇଛି।
ଏହି ବିଦ୍ୟାଳୟକୁ ଆମେ ଏନ୍ତୁଡ଼ିଶାଳ ବୋଲି ମନେ କରିବା। ଏଇଠି ଆମର ଗଢ଼ା ହୋଇଛି ଆମର ଭବିଷ୍ୟତ ଜୀବନ ଜ୍ଞାନାଗାର, ଏହାର ପାଠାଗାର ସବୁ ଆମର ଚିରସ୍ମରଣୀୟ ହୋଇ ରହିଛି ଓ ରହିବ।
ଆଉ ଫୁଡ଼୍ ଷ୍ଟଲ୍ ଆଜ୍ଞା, ସେଇ ଜିନିଷ ଉପରେ ଆମେ ହେଉଛି ରଖିବୁ, ଆଗକୁ ଧ୍ୟାନ ରଖିବୁ ଯେ ଆମେ ପ୍ଲାଷ୍ଟିକ୍ର କିଛି ୟୁଜ୍ କରିଦେଇଛୁ, ଯେହେତୁ ଫୁଡ଼୍ ଷ୍ଟଲ୍ରେ ସେ ପ୍ଲାଷ୍ଟିକ୍ ସ୍ପୁନ୍ ଏସବୁ ୟୁଜ୍ କରିଥିଲୁ।
ଯେଉଁ ଅନୁଷ୍ଠାନ ଆମକୁ ଆଜି ଛୋଟରୁ ବଡ଼ କରିଛି, ତାହାର ଭବିଷ୍ୟତ ଉନ୍ନତ ଆମର ଏକାନ୍ତ କାମ୍ୟ।
ତ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଏଇ ହେଉଛି ଉତ୍ସବର ଆୟୋଜନ କରିବୁ, ଚେଷ୍ଟା କରିବୁ ସେଇଭଳି ଭୁଲ ଆଉ ହେବନି, ପ୍ଲାଷ୍ଟିକକୁ ପୁରା ପ୍ଲାଷ୍ଟିକ୍ ମୁକ୍ତ କରିକି ଆମେ ହେଉଛି ପାଳନ କରିବୁ।
ବିଦ୍ୟାଳୟ ବାର୍ଷିକ ଉତ୍ସବ ଏକ ଅତି ଆନନ୍ଦଦାୟକ ଓ ଉଲ୍ଲସିତ ଦିବସ ଅଟେ। ଏହି ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧିକାରୀମାନେ ଏକତ୍ର ହୋଇ ବିଦ୍ୟାଳୟର ବାର୍ଷିକ ପ୍ରଗତି ଓ
ସେଇଟା ତ ଆମେ ସମସ୍ତେ ଉତ୍ସାହିତ, ଏଇଟା ସମସ୍ତଙ୍କର କାର୍ଯ୍ୟକ୍ରମ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ରାତି ଅନିଦ୍ରା ହେଇକି ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆମ ହାତରେ ସ୍ୱଳ୍ପ ସମୟ, ସ୍ୱଳ୍ପ ଜିନିଷ ଏସବୁ ଥିଲା, ସେଇଥିରେ ଆମେମାନେ ଯାହା ସବୁ ପ୍ରିପେୟାର କରିଛୁ।
ପ୍ରଗତିକୁ ଉଜାଗର କରିଥାନ୍ତି। ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ନାଟକ ଆଦି ପ୍ରଦର୍ଶିତ ହୋଇଥାଏ।
ମୋତେ ତ ଲାଗୁଛି ଆମ ପିଏମ୍ ଶ୍ରୀ ପ୍ରୋଗ୍ରାମଟି, ପିଏମ୍ ଶ୍ରୀ ଉତ୍ସବଟି ସଫଳ ହେଇଛି।
ଏହି କାର୍ଯ୍ୟକ୍ରମ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ନିଜ ପ୍ରତିଭା ପ୍ରଦର୍ଶନ କରିବାରେ ସୁଯୋଗ ପ୍ରଦାନ କରିଥାଏ।
ସମସ୍ତଙ୍କ ରେସ୍ପନ୍ସ ଯେହେତୁ ଭଲ ଅଛି।
ପିଏମ୍ ଶ୍ରୀ ସ୍କୁଲ।
ଧନ୍ୟବାଦ।
ଆଜ୍ଞା ଦେଖନ୍ତୁ, PM Shri ଗୋପବନ୍ଧୁ ମେମୋରିଆଲ High School, Prime Minister School Rising of India। ଆମର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏବଂ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଆଜି ବର୍ତ୍ତମାନ ପିଏମ୍ ଶ୍ରୀ ସ୍କୁଲ ଆମ ବ୍ଲକରେ ଦୁଇଟି ଗ୍ରାଣ୍ଟ କରାଯାଇଛି। ଗୋଟେ ହେଲା ହେଉଛି ଦାଣ୍ଡ ମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ, ଆଉ ଦ୍ୱିତୀୟତଃ ହେଲା ହେଉଛି ପିପିଲି ମିଶନ ହାଇସ୍କୁଲ। ତେଣୁ ଆମର ପିପିଲି ଜବାହର ହାଇସ୍କୁଲ। କିନ୍ତୁ ଆମର ମୁଖ୍ୟତଃ ପିଏମ୍ ଶ୍ରୀ ହେବାର କାରଣ ହେଉଛି କ'ଣ ନା, ଆମ ପ୍ରଧାନମନ୍ତ୍ରୀଙ୍କର ବହୁ ପ୍ରକାର ଯେଉଁ ଆୟୋଜନ କରାଯାଇଛି 2020ରେ, ତାହାକୁ ବର୍ତ୍ତମାନ ବିକଶିତ କରିବା ପାଇଁ 36 ଏବଂ 47 ପାଇଁ ଇଏ ସ୍କୁଲର ଡେଭଲପମେଣ୍ଟ କାମ କରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତାରୁ ସୁଅ ଭଳିଆ ପଇସା ଛୁଟିକି ଆସୁଛି ଏବଂ ତାକୁ ମଧ୍ୟ ଆମର ବିଧାୟକ ବହୁତ ପ୍ରକାର ସହଯୋଗ କରୁଛନ୍ତି। ତେଣୁ ଆମର ଇଏ ସ୍କୁଲର ବହୁତ ଡେଭଲପମେଣ୍ଟ କାମ ଚାଲିଛି ଏବଂ କରାଯାଉଛି। ଏବଂ ମୁଁ ମଧ୍ୟ ଆମ ବିଧାୟକଙ୍କୁ ଅନୁରୋଧ କରୁଛି, ଇଏ ସ୍କୁଲରେ ଯେଉଁ ପିଲାମାନେ ବର୍ତ୍ତମାନ ଏଠି ସେଠି ବସି ଖାଉଛନ୍ତି, ତାଙ୍କ ପାଇଁ ଗୋଟେ ଡାଇନିଂ ହଲ୍ କରାଯାଉ। ଆଗ ମୁଖ୍ୟତଃ ପିଏମ୍ ଶ୍ରୀ ସ୍କୁଲର ମୁଖ୍ୟ କାମ ହେଲା ଆଗ ଡାଇନିଂ ହଲ୍। ଇଏ ପିଲାମାନେ କେମିତି ବସିକି ଏଠି ଖାଇବା ପିଇବା କରିବେ ଶୃଙ୍ଖଳାର ସହିତ, ତେଣୁ ସେଇଟା କରାଯାଉ। ଏବଂ ଯେତେ ପ୍ରକାର ଡେଭଲପମେଣ୍ଟ କାମ କରାଯାଉଛି ଏବଂ ଯେତେ ପ୍ରକାର ଡେଭଲପମେଣ୍ଟ କାମ ଆମ ଦଳ, ଆମ ରାଜ୍ୟ ସରକାରଙ୍କ ଦ୍ୱାରା ହେଇପାରିବ ଏବଂ ଆମ ଦ୍ୱାରା ହେଇପାରିବ, ଆମେ ସମ୍ପୂର୍ଣ୍ଣ ସହଯୋଗ କରି ଏ ସ୍କୁଲକୁ ଆମେ ବିକଶିତ ଭାରତରେ ସାମିଲ କରିବୁ।